ଏତେ ରାତିରେ ତମେ କୁଆଡ଼େ ଯାଇଥିଲ ମୋନା?
ମୋର ଗୋଟେ ସାଙ୍ଗର ରିସେପସନ୍ ପାର୍ଟି ଥିଲା ତ ସେଠିକି ଯାଇଥିଲି।
ଏତେ ରାତିରେ?
ଆକ୍ଚୁଆଲି କଥା କ'ଣ କି ରାଜ, ମୁଁ ଯେଉଁଠିକି ଯାଇଥିଲି ସେଠୁ ଜଷ୍ଟ ୱାକେବଲ୍ ଡିଷ୍ଟାନ୍ସରେ ହସ୍ପିଟାଲଟା। ସେଥିପାଇଁ ମୁଁ ଭାବିଲି ଫେରିଲା ବେଳେ ଅନୁକୁ ହସ୍ପିଟାଲରେ ଦେଖା କରିକି ଆସିବି, ତ ମୁଁ ଟିକେ ଅନୁକୁ ଦେଖା କରିକି ଆସିଲି। ତମେ ଖାଲିରେ ଅଧିକା ଚିନ୍ତା କରୁଛ ରାଜ, ଅନୁ ଏବେ ଠିକ୍ ଅଛନ୍ତି। ମୋତେ ତ ଲାଗୁଛି ସେ କାଲି ହସ୍ପିଟାଲରୁ ଫେରି ଆସିବେ। ରାଜ, ତମେ କ'ଣ ଏବେ ଅନୁଙ୍କ ପାଖକୁ ଯାଉଛ? ଠିକ୍ ଅଛି, ତମେ ତାହେଲେ ଏବେ ଯାଅ, ମୁଁ ଆସୁଛି। ମୁଁ ଦେଖିବାକୁ ଆସିଥିଲି ତମେ କେମିତି ଅଛ।
ଯା ହଉ, ତାକୁ ଜଲ୍ଦି ନେଇକି ତୁ ଘରକୁ ଆସ। ହଁ।
ମା, ସାନବାବୁ କ'ଣ କହିଲେ?
ରାଜ ଅନୁକୁ ନେଇକି ଆସୁଛି। ହସ୍ପିଟାଲର ସବୁ ଫର୍ମାଲିଟି ସାରିଲା ପରେ ବାହାରିବେ ଆଉ।
ଜେଜେମା, ରାଜ ଅଙ୍କଲ କାହାନ୍ତି? ମୁଁ ତାଙ୍କୁ ଖୋଜିକି ପାଉନି।
ରାଜ ଅଙ୍କଲ ହସ୍ପିଟାଲ ଯାଇଛନ୍ତି।
ସେ ତ ମତେ କହିଥିଲେ ତାଙ୍କ ସାଙ୍ଗେ ନେଇକି ନାନୀକୁ ଆଣିବା ପାଇଁ ଯିବେ।
ରାଜ ଅଙ୍କଲ ଯେତେବେଳେ ହସ୍ପିଟାଲ ବାହାରିଲେ, ମୋ ରାଜକୁମାର ସେତେବେଳେ ଶୋଇଥିଲେ। ଆଉ ରାଜ ଅଙ୍କଲ ଭାବିଲେ ହସ୍ପିଟାଲ ଯାଇକି ନାନୀକି ନେଇ ଆସିବେ, ତମକୁ ସରପ୍ରାଇଜ ଦେବେ, ସେଇଥିପାଇଁ ଏକା ଚାଲିଗଲେ।
ତାହେଲେ ନାନୀ କଣ ଏବେ ଆସିବ?
କୁନି ବାବା, ଆଉ ଟିକେ ସମୟ ପରେ ତମ ନାନୀ ଆସିକି ପହଞ୍ଚିଯିବେ।
ଆଣ୍ଟି, ଅନୁ କ'ଣ ଆଜି ଆସିବେ?
ଆଜି ଆସିବ ମାନେ ଏବେ ଆସି ପହଞ୍ଚିଯିବ।
ହସ୍ପିଟାଲକୁ ଗଲାବେଳେ ଅନୁଙ୍କ ଅବସ୍ଥା ଯେମିତି ହେଇଥିଲା, ସିଏ କ'ଣ ଏତେ ଶୀଘ୍ର ଠିକ୍ ହେଇଗଲେ?
ତୁ ଇଏ କ'ଣ କହୁଛୁ ମୋନା?
ନା ନା ଆଣ୍ଟି, ମୁଁ କ'ଣ କହୁଥିଲି କି ଅନୁଙ୍କର ଦେହ ଏବେ ଯେମିତି ଖରାପ ଅଛି, ତାଙ୍କୁ ନର୍ମାଲ କଣ୍ଡିସନକୁ ଆସିବା ପାଇଁ ଟିକେ ସମୟ ଲାଗିବ। ଆଉ ତା ଛଡ଼ା ସିଏ ଏବେ ଯେମିତି ୱିକ୍ ହେଇଯାଇଛନ୍ତି, ତାଙ୍କୁ କାଲି ହସ୍ପିଟାଲରେ ଦେଖିଲା ପରେ ଯାଇ ମୁଁ ବିଶ୍ୱାସ କଲି। ମୋତେ ଲାଗୁଛି ଯଦି ସିଏ ଆଉ ଦିନେ କି 2 ଦିନ ହସ୍ପିଟାଲରେ ରହିଯାଆନ୍ତେ ତାହେଲେ ଭଲ ହୁଅନ୍ତା।
ନାଇଁ ନାଇଁ ମୋନା, ତାର ହସ୍ପିଟାଲରେ ରହିବା ଦରକାର ନାହିଁ। ତା ଛଡ଼ା ଡକ୍ଟର ତ କହିଛନ୍ତି ଅନୁପ୍ରତି କୌଣସି ବିପଦ ନାହିଁ। ଆଉ ମୋତେ ଲାଗୁଛି ରାଜ ଏକଦମ ଠିକ୍ ଡିସିସନ୍ ନେଇଛି। ହସ୍ପିଟାଲରେ ରହିବା ଅପେକ୍ଷା ଘରକୁ ଚାଲି ଆସିଲେ ବହୁତ ଭଲ ହେବ। ଆମେ ସମସ୍ତେ ତା ପାଖରେ ରହିବା, ଆଉ ସିଏ ଆମକୁ ଦେଖିଲେ ତା ମନଟା ଭଲ ରହିବ, ତାକୁ ଖୁସି ଲାଗିବ। ଆଉ ହସ୍ପିଟାଲ ଅପେକ୍ଷା ଆମେ ସମସ୍ତେ ତାର ଅଧିକ ଯତ୍ନ ନେଇପାରିବା।
ହଁ, ଏବେ ରାଜ ଯେମିତି ଅନୁଙ୍କର ଯତ୍ନ ନେଉଛନ୍ତି, ଅନୁ ତାଙ୍କଠାରୁ ଫ୍ରି ହେଲେ ତ ଆଉ କେହି ତାର ଯତ୍ନ ନେବ।
ମୋନା, ତୁ କାଲି କ'ଣ ଆଉଥରେ ହସ୍ପିଟାଲ ଅନୁକୁ ଦେଖା କରିବାକୁ ଯାଇଥିଲୁ?
ହଁ, କାଲି ରାତିରେ ଯାଇଥିଲି।
ମୋନା, କାଲି ରାତିରେ ତୁ ଅନୁପାଖକୁ ଯାଇଥିଲୁ, ସେ ବିଷୟରେ ତ ମୋତେ ଜଣେଇନୁ।
ହଁ, ଆକ୍ଚୁଆଲି।
ମା ଅନୁ, ଏବେ ତତେ ଭଲ ଲାଗୁଛି ତ ମା?
ହଁ।
ହସ୍ପିଟାଲରୁ ଏବେ ଏବେ ଆସିଛୁ, ଆ ଟିକେ ବସି ପଡ଼ିବ।
ନାଇଁ ମା, ମୁଁ ଠିକ୍ ଅଛି।
କହିଲି ନା। ଆ।
ଏ ଅନୁ କି ଭାଗ୍ୟ ଆଣିକି ଆସିଥିଲା କେଜାଣି, ଏଠି ମହାରାଣୀଙ୍କ ଠାରୁ ବି କମ୍ ସେବା ପାଉନି।
ଏଲିନା, ଯା ଟିକେ ପାଣି ନେଇଆ। ଏଲିନା, ତତେ କହିଲି ପରା ଅନୁ ପାଇଁ ପାଣି ନେଇକି ଆସ ବୋଲି।
ଆଜ୍ଞା।
ନାନୀ, ତୋର ଏମିତି ଦେହ ଖରାପ ହେଲା ଦେଖିକି ମୁଁ ଡରିଗଲି।
ତୁ ଯଦି ସୁନା ପିଲା ହେଇକି ମୋର ସବୁ କଥା ମାନିକି ରହିବୁ, ତାହେଲେ ମୁଁ ଆଉ ତୋତେ ଡରେଇବିନି।
ମୁଁ କ'ଣ ଆଉ ଦୁଷ୍ଟ ହଉଛି କି?
ତମେ ଟିକେ ଅନୁଙ୍କୁ ତାଙ୍କ ରୁମ୍କୁ ନେଇଯାଅ, କାହିଁକିନା ଡକ୍ଟର କହିଛନ୍ତି ରେଷ୍ଟ ନେବା ପାଇଁ।
ଏ ସମୟରେ ପୁଣି କିଏ ଆସିଲା?
ରାଜ ମହାପାତ୍ର ଘରେ ଅଛନ୍ତି?
ହଁ, ଅଛନ୍ତି।
ଆସନ୍ତୁ ଇନ୍ସପେକ୍ଟର।
ରାଜବାବୁ, ମୁଁ ହସ୍ପିଟାଲ ଯାଇଥିଲି। ସେଠି ଖବର ପାଇଲି ଅନୁ ମ୍ୟାଡ଼ାମଙ୍କ ଡିସଚାର୍ଜ ହେଇ ଘରକୁ ଫେରି ଆସିଛନ୍ତି।
ହେଲେ ଇନ୍ସପେକ୍ଟର, ଏବେ ତ ଅନୁଙ୍କୁ।
ମୁଁ ଜାଣିଛି ଅନୁ ମ୍ୟାଡ଼ାମଙ୍କ ଦେହ ଭଲ ନାହିଁ। ମୁଁ ବେଶୀ ସମୟ ନେବିନି, ଅଳ୍ପ କିଛି ପ୍ରଶ୍ନ ପଚାରି ଚାଲିଯିବି।
ଅନୁ, ତମେ ଏବେ କଥା ହେଇପାରିବ?
ଆପଣ ପ୍ରେସର ନିଅନ୍ତୁନି ମ୍ୟାଡ଼ାମ। ମୁଁ ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରିବି। ଆପଣ ଯଦି କୋଅପରେଟ୍ କରନ୍ତେ, ଏ କେସ୍ଟା ସଲ୍ଭ କରିବା ପାଇଁ ସୁବିଧା ହେଇଯାଆନ୍ତା। ଆପଣ ଟିକେ ମନେ ପକାଇ କହିଲେ, ସେଦିନ ଷ୍ଟୋର ରୁମ୍କୁ ଯିବା ପରେ କ'ଣ ଇମିଡ଼ିଏଟଲି ଡୋର୍ ବନ୍ଦ ହେଇଯାଇଥିଲା?
ନାଇଁ, କିଛି ସମୟ ପରେ ବନ୍ଦ ହେଲା।
ଯେତେବେଳେ ଡୋର୍ ବନ୍ଦ ହେଲା, ଷ୍ଟୋର ରୁମ୍ ଭିତରେ ଆପଣ କ'ଣ କରୁଥିଲେ?
ମା ଦେଇଥିବା ଲିଷ୍ଟକୁ ଚେକ୍ କରୁଥିଲି, ସବୁ ଜିନିଷ ଠିକ୍ ଅଛି କି ନାହିଁ।
ତାମାନେ ଷ୍ଟୋର ରୁମ୍ରେ ଆପଣ ବ୍ୟସ୍ତ ଥିଲାବେଳେ ଡୋର୍ ବନ୍ଦ ହେଇଥିଲା, ଠିକ୍ ତ? ଆପଣ କ'ଣ ସେତେବେଳେ କିଛି ଦେଖିଥିଲେ? ମାନେ କିଏ ଡୋର୍ ବନ୍ଦ କରିବାର ମନ ହେଉଛି?
ନାଇଁ, ମୋର ସେମିତି କିଛି ବି ମନେ ନାହିଁ।
ଇଏ କ'ଣ ଅନୁ, ନା ବୋଲି କାହିଁକି କହୁଛ? ତମେ ନିଜେ ହିଁ ତ ମୋତେ କହିଥିଲ ନା ଯେ ଷ୍ଟୋର ରୁମ୍ ପାଖରେ ତମେ କାହାର ଗୋଟେ ଛାଇ, ମାନେ କିଛି ଗୋଟେ ଅନୁଭବ କରିଥିଲ ବୋଲି। ତ ଏଠି ସେଇଟା କହୁନ କ'ଣ ପାଇଁ?
ହଁ ରାଜବାବୁ, ସେତେବେଳେ ମୁଁ ଛାଇ ଅନୁଭବ କରିଥିଲି ସତ, ହେଲେ ସେଇ ସମୟରେ ସେଇଟା ମୋ ମନର ଭ୍ରମ ବି ହେଇପାରେ। ମୁଁ ଯେତେବେଳେ କାହାକୁ ଠିକ୍ସେ ଦେଖିନି, କାହା ନାଁ କହିବାଟା ବି ଠିକ୍ ହେବନି।
ଅନୁ,
ଏମିତି ହେଇନି ତ ଡୋର୍ଟା ପବନରେ ବନ୍ଦ ହେଇଯାଇଥିବ?
ନାଇଁ, ମୁଁ ତ ସେଇଟା ଠିକ୍ସେ ଜାଣିନି, ହେଲେ ସେମିତି ବି ହେଇପାରେ।
ଇମ୍ପସିବଲ୍। ଏତେ ଭାରି କବାଟ ଆପେ ଆପେ ବନ୍ଦ ହେଇଯିବ କେମିତି? ତା ଛଡ଼ା ସେ କବାଟର କଣ୍ଡିସନ୍ ଏବେ ଯାହା, ତାକୁ ଗୋଟେ ଥର ଖୋଲିଲା ମାନେ ବନ୍ଦ କରିବା ପାଇଁ ଯଥେଷ୍ଟ ଜୋର ଲଗାଇବାକୁ ପଡ଼ିବ। ଆଉ ଗୋଟେ କଥା ହେଲା, ଆମ ଷ୍ଟୋର ରୁମ୍ ପାଖକୁ ଏତେ ବି ପବନ ଯାଏନି ଯେ ପବନରେ ଆପେ ଆପେ କବାଟଟା ବନ୍ଦ ହେଇଯିବ।
ମୁଁ ବୁଝିପାରୁଛି ରାଜାବାବୁ, ଅନୁ ମ୍ୟାଡ଼ାମ ଯେତେବେଳେ କାହାକୁ ଦେଖିନାହାନ୍ତି ସେତେବେଳେ ଆମେ ଆଗକୁ ଆଗେଇବା ସମ୍ଭବ ନୁହଁ। ହେଲେ ଏ ଘଟଣା ସମୟରେ ଘରର ସମସ୍ତ ଲୋକ କେଉଁଠି ଥିଲେ, ମୋର ଜାଣିବା ନିହାତି ଦରକାର।
ଅନୁ ସେଦିନ ମୋ ସହିତ କଥା ହେଲା, ତାପରେ ମୁଁ ମୋ ରୁମ୍କୁ ଚାଲିଗଲି।
ତାପରେ ଅନୁ କୁଆଡ଼େ ଗଲା ମୁଁ ଜାଣିପାରିନି।
ମୁଁ ଅନୁମାଙ୍କ ସହିତ କଥା ହେଇସାରିଲା ପରେ କୁନି ବାବାଙ୍କୁ ଖାଇବା ଦେବା ପାଇଁ ଯାଇଥିଲି।
ମୁଁ ତ ମୋନା ମ୍ୟାଡ଼ାମଙ୍କ ପାଇଁ କଫି ତିଆରି କରୁଥିଲି, ଆଉ ସେତେବେଳେ ଅନୁ ଦିଦି କିଚେନରୁ ବାହାରି ଯାଇଥିଲେ।
ତମେ ସତ କହୁଛ ତ? ଆପଣ କିଛି କହିବେ?
ନାଇଁ, ସେ ତ ଠିକ୍ସେ କଥା କହିପାରୁନାହାନ୍ତି।
ହେଲେ ବୋଧହୁଏ ସେ ଆମକୁ କିଛି କହିବାକୁ ଚେଷ୍ଟା କରୁଛନ୍ତି। କହିପାରିବେନି, ହେଲେ ଲେଖି ତ ପାରିବେ।
ଏ ଦିଦି କ'ଣ କହିବ? ସିଏ ଆଉ ମୋ ବିଷୟରେ କିଛି ଜାଣିଯାଇନି ତ?
ଆକ୍ଚୁଆଲି ତାଙ୍କ ହାତ ଠିକ୍ସେ କାମ କରୁନି, ତାଙ୍କ ହାତରେ ଠିକ୍ସେ ଜୋର ପାଉନି, ତ ସେ କିଛି ଲେଖିପାରିବେନି।
ତାହେଲେ ଏ ବିଷୟରେ ଇନଫର୍ମେସନ୍ ଆମକୁ ମିଳିବ କେମିତି? ଏ କେସ୍ରେ ଆଗକୁ କିଛି ପ୍ରୋସିଡ୍ କଲା ଭଳିଆ ଲାଗୁନି। ଆପଣ ଏମିତି ଅନ୍ୟମନସ୍କ ଥିଲା ଭଳି ଜଣାପଡ଼ୁଛନ୍ତି।
ନା, ଆକ୍ଚୁଆଲି ଆମେ ଏତେ ସମୟ ହେଲାଣି ଏ ବିଷୟରେ କଥା ହେଉଛେ, ହେଲେ ଅନୁଙ୍କ ସହ ଏମିତି କେମିତି ହେଲା କିଛି ଜଣା ପଡ଼ୁନି, ସେଥିପାଇଁ ମୋତେ ଟିକେ ଚିନ୍ତା ହେଉଥିଲା।
ଏ ଘଟଣା ଦିନ ଆପଣ କେଉଁଠି ଥିଲେ?
ମୁଁ ତ ଅଫିସରେ ଥିଲି। ଆକ୍ଚୁଆଲି ଆଜି ସକାଳୁ ମୋ ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଥିଲା, ସେଥିପାଇଁ ମୁଁ ଆଜି ଘରୁ ଟିକେ ଲେଟ୍ରେ ଆସିଲି।
ହେଲେ ମୋନା, ତମେ ତ ସେଇଦିନ ଅଫିସକୁ ଲେଟ୍ରେ ଆସିଥିଲ, ତମ ମୁଣ୍ଡ ବିନ୍ଧୁଥିଲା ବୋଧେ?
ହଁ, ସେଦିନ ମୋ ମୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ମୁଁ ଏଲିନାଙ୍କ ପାଖକୁ କଫି ପାଇଁ ଯାଇଥିଲି। ଆଉ ମୁଁ ଯେତେବେଳେ ଏଲିନାଙ୍କ ପାଖରେ କିଚେନରେ ପହଞ୍ଚିଲି, ସେତେବେଳେ ତ ଅନୁ ଅଲରେଡ଼ି ଚାଲି ଯାଇଥିଲେ। ମୁଁ ଖାଲି ଏତିକି ହିଁ ଜାଣିଛି।
ଦେଖନ୍ତୁ ମିଷ୍ଟର ମହାପାତ୍ର, ଏଠି କାହା କଥାରେ ବି ମୋର ସନ୍ଦେହ ଆସୁନି, କିନ୍ତୁ ଷ୍ଟୋର ରୁମ୍ର ସେ ଡୋର୍ ଆପେ ଆପେ ବନ୍ଦ ହୋଇଗଲା, ସେ କଥାକୁ ମୁଁ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନି। ଆପଣ ବ୍ୟସ୍ତ ହୁଅନ୍ତୁନି ମିଷ୍ଟର ମହାପାତ୍ର, ସତରେ ଯଦି ଏ ଘଟଣା ସହିତ କାହାର ସମ୍ପୃକ୍ତ ଥାଏ, ମୁଁ ନିଶ୍ଚିନ୍ତ ତାକୁ ବାହାର କରିବି। ଯଦି ଆପଣଙ୍କର କିଛି ମନେ ପଡ଼େ ତାହେଲେ ମୋତେ ଇମିଡ଼ିଏଟଲି ଜଣାଇବେ। ମୁଁ ଏବେ ଆସୁଛି ମିଷ୍ଟର ମହାପାତ୍ର।
ତୁ ଠିକ୍ ଅଛୁ ତ?
ହଁ ମା, ମୁଁ ଠିକ୍ ଅଛି।
ସୁକନ୍ୟା, ଅନୁକୁ ତା ରୁମ୍କୁ ନେଇଯା। ଏବେ ଏବେ ହସ୍ପିଟାଲରୁ ଆସିଛି ତ, ତାକୁ ଅଧିକ ଷ୍ଟ୍ରେସ୍ ଦେବାଟା ଠିକ୍ ନୁହଁ।
ଆଜ୍ଞା ମା, ଆସ ଅନୁମା।
ରାଜ, ମୁଁ ତାହେଲେ ଏବେ ଆସୁଛି, ମୋତେ ଅଫିସ୍ ଯିବାକୁ ହବ। ବରଂ ତୁ ଟିକେ ଆଜି ଲେଟ୍ରେ ଆସ, ଓକେ?
ରାଜ, ମୋତେ ବି ଏବେ ଅଫିସ୍ ଯିବାର ଅଛି, ଲେଟ୍ ହେଇଗଲାଣି, ମୁଁ ଯାଉଛି ରେଡ଼ି ହେବି।
ପରିସ୍ଥିତି ଏବେ ଠିକ୍ ନାହିଁ। ଏଠି ଆଉ ବେଶୀ ସମୟ ରହିବାଟା ମୋ ପାଇଁ ଠିକ୍ ନୁହଁ। କିଛି ସମୟ ପାଇଁ ରାଜଙ୍କ ଆଖି ଆଗରୁ ଦୂରେଇ ରହିବାକୁ ପଡ଼ିବ।
ମୋନା।